ଗୋଟିଏ ଜଙ୍ଗଲରେ ସୀତା ତା ପୁଅ ବଣ୍ଟି ଓ ବୋହୂ ରାଣୀ ଚଢ଼େଇ ସହ ରହୁଥିଲା। ସୀତା ଚଢ଼େଇ ବିଭିନ୍ନ ପ୍ରକାରର ଆଚାର ବନେଇ ପାରୁଥିଲା ଆଉ ତାହାକୁ ବଜାରରେ ବିକ୍ରି କରୁଥିଲା। ସେଥିରୁ ଯାହା ପଇସା ପାଉଥିଲା, ସେ ପଇସାରେ ସେ ତା ଘରକୁ ଚଳାଉଥିଲା। ଦିନେ ବଣ୍ଟି ଚଢ଼େଇ ଆସି କହିଲା, ମା, ମୋତେ ଗୋଟିଏ ବହୁତ ବଡ଼ କମ୍ପାନୀରେ ଚାକିରି ମିଳିଯାଇଛି। ଏବେ ତମକୁ ଆଉ ଆଚାର ବିକ୍ରି କରିବାକୁ ପଡ଼ିବ ନାହିଁ। ହେଲେ ଛୁଆ, ଆଚାର ବନେଇବା ତ ଘରର କାମ। ଯଦି ମୁଁ ଏହା କରୁଛି ତ ଅସୁବିଧା କ'ଣ? କିନ୍ତୁ ମା, ବଣ୍ଟି ଯାହା କହୁଛନ୍ତି ତାହା ବିଲକୁଲ ଠିକ୍ କଥା। ତମର ତ ବୟସ ବି ହୋଇଗଲାଣି, ଏଣୁ ଏଥର ତମେ ଆରାମ କର। ଠିକ୍ ଅଛି ବୋହୂ, ଯଦି ତୁମେ ଦୁହେଁ ଏହା ଚାହୁଁଛ ତାହେଲେ ମୁଁ ଆରାମ କରିବି। ମୁଁ ଆଉ ଆଚାର ବିକିବିନି। ଏମିତି 2 ମାସ ବିତିଯାଏ। ସୀତା ଚଢ଼େଇ ଘରେ ଏକା ରହି ରହି ବିରକ୍ତି ହୋଇଯାଉଥାଏ। ରାଣୀ ଚଢ଼େଇ ସୀତାକୁ କହିଲା, କ'ଣ ହେଲା ଶାଶୁମା, ଏତେ ଉଦାସ ଜଣାପଡ଼ୁଛ? କି ଆଉ କହିବି ରାଣୀ, ମୋତେ ଘରେ ବସିବାକୁ ଜମା ବି ଭଲ ଲାଗୁନି। ଆଚ୍ଛା ଶାଶୁମା, ତମେ ବି ତ ବହୁତ ଦିନ ହେଲାଣି ମାଉସୀ ଘର ଆଡ଼େ ଯାଇନ। ତେଣୁ ମୁଁ କ'ଣ କହୁଥିଲି କି ତମେ କିଛି ଦିନ ପାଇଁ ମାଉସୀଙ୍କ ଘର ଆଡ଼ୁ ବୁଲି ଆସ। ହଁ ରେ ମା, ତୁ ଠିକ୍ କଥା କହିଛୁ। ତା ପରଦିନ ସୀତା ତା ଭଉଣୀ ଘରକୁ ବାହାରିଗଲା। ସୀତା ଚଢ଼େଇ ତା ଭଉଣୀ ପାଖରେ ରହିଥାଏ। ସେମିତି କିଛି ଦିନ ବିତିଯାଏ। ବଣ୍ଟି ଯେଉଁ କମ୍ପାନୀରେ କାମ କରୁଥିଲା, ସେ କମ୍ପାନୀରେ କିଛି ଗୋଟେ ଅସୁବିଧା ପାଇଁ ସମସ୍ତ ନୂଆ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ସେଠାରୁ ବାହାର କରିଦିଆଗଲା। ଆଉ ସେଇ କର୍ମଚାରୀମାନଙ୍କ ମଧ୍ୟରେ ବଣ୍ଟି ମଧ୍ୟ ଥିଲା। ତେଣୁକରି ବଣ୍ଟି ମଧ୍ୟ ନିଜର ଚାକିରିକୁ ହରାଇଲା। ଏକଥା ଯେତେବେଳେ ବଣ୍ଟିର ସ୍ତ୍ରୀ ରାଣୀ ଚଢ଼େଇ ଜାଣିଲା, ସେ ଅନେକ ଦୁଃଖିତ ହେଲା। ରାଣୀ ଚଢ଼େଇ ଦୁଃଖିତ ହୋଇ ତାର ଶାଶୁକୁ ଫୋନ୍ କରି କହିଲା, ମା, ଆପଣ ଜଲ୍ଦି ଚାଲି ଆସନ୍ତୁ। ବଣ୍ଟି ଯେଉଁ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀରେ କ'ଣ ଗୋଟେ ଅସୁବିଧା ପାଇଁ ସେ ବଣ୍ଟିକୁ ଚାକିରିରୁ ବାହାର କରିଦେଇଛନ୍ତି। ଏକଥା ଶୁଣି ତାର ଶାଶୁ ସଙ୍ଗେ ସଙ୍ଗେ ଘରକୁ ଫେରି ଆସିଲା। ତୁ ବ୍ୟସ୍ତ ହନି ବଣ୍ଟି, ତୁ ଆଉ କେଉଁଠି ଚାକିରି ପାଇବା ପର୍ଯ୍ୟନ୍ତ ଆମେ ପୂର୍ବ ପରି ଆଚାର ବେପାର କରିବା। ମା, ମୁଁ ବି ଆପଣଙ୍କୁ ସାହାଯ୍ୟ କରିବି। ତା ପରଠାରୁ ଶାଶୁ ବୋହୂ ଦୁହେଁ ମିଶି ଆଚାର ବିକିବାକୁ ଲାଗନ୍ତି। ସୀତା ଆଉ ରାଣୀ ଚଢ଼େଇର ଆଚାର ଖୁବ୍ ସୁଆଦିଆ ହୋଇଥିଲା, ଯାହାଫଳରେ ତାଙ୍କର ଆଚାର ବେପାର ଖୁବ୍ ଭଲ ଭାବରେ ଚାଲିଲା ଆଉ ସେମାନେ ଅନେକ ପଇସା ମଧ୍ୟ ପାଉଥିଲେ। ସେହିପରି ଭାବରେ ଶାଶୁ ବୋହୂ ଦୁହେଁ ଆଚାର ବିକ୍ରି କରି ଖୁସିରେ ରହିଲେ। ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ତା ସ୍ୱାମୀ ହରି ଓ ଶାଶୁ ବିମଳା ସହ ରହୁଥିଲା। ରାଣୀ ଓ ହରି ମିଶି ଗୋଟିଏ ଛୋଟ ଜାଗାରେ ପରିବା ଚାଷ କରୁଥିଲେ ଓ ହରି ସେହି ପରିବାକୁ ନେଇ ବଜାରରେ ବିକ୍ରି କରୁଥିଲା। ଦିନେ ବିମଳା ତାଙ୍କ ବାଡ଼ିକୁ ଗଲା। ଆରେ ବା ବୋହୂ, ଏଥର ତ ଭଲ ପରିବା ହୋଇଛି। ହବନି କେମିତି ଶାଶୁମା, ହରି ଏତେ ପରିଶ୍ରମ କରିଛନ୍ତି ପରା, ତାହା କ'ଣ ବୃଥା ଯିବ? ଏଥର ପରିବା ବିକିଲେ ଆମର ସବୁ ଋଣ ଶୁଝିଦେବା। ହଉ ଚାଲ ରାଣୀ, ଜଲ୍ଦି ଜଲ୍ଦି ପରିବା ତୋଳି ପକାଇବା, ସେପଟେ ମେଘ ଉଠେଇଲାଣି। କିଛି ସମୟ ପରେ ବର୍ଷା ହେବାକୁ ଲାଗେ। ଚାଲ ଶାଶୁମା, ନହେଲେ ପୁଣି ଦେହ ଖରାପ ହେବ। ବର୍ଷା ଛାଡ଼ିଲେ ଆମେ ବାକିତକ ପରିବା ତୋଳି ନେବା। ଏମିତି କହି ସେମାନେ ଘରକୁ ଫେରିଆସିଲେ ଆଉ ବର୍ଷା ଛାଡ଼ିବାକୁ ଅପେକ୍ଷା କଲେ। କିନ୍ତୁ ସକାଳୁ ସନ୍ଧ୍ୟା ଓ ସନ୍ଧ୍ୟାରୁ ରାତି ହୋଇଗଲା, ହେଲେ ଆଉ ବର୍ଷା ଛାଡ଼ିଲା ନାହିଁ। ହରି ବି ସେପଟେ ଭିଜି ଭିଜି ଘରକୁ ଫେରିଲା। ମା, ପରିବା ସବୁ ତୋଳି ଦେଇଛ ନା? ନହେଲେ ଏ ବର୍ଷାରେ ସବୁ ପରିବା ନଷ୍ଟ ହୋଇଯିବ। ପୁଅ, ଆମେ ତୋଳିଲା ବେଳେ ହିଁ ବର୍ଷା ହେଲା, ତେଣୁ ଆମେ ମାତ୍ର ଅଧେ ହିଁ ତୋଳି ପାରିଛୁ। ହେ ପ୍ରଭୁ, ଯଦି ବର୍ଷା ନ ଛାଡ଼େ ତାହେଲେ ଆମର ସବୁ ପରିବା ନଷ୍ଟ ହୋଇଯିବ। ଏମିତି କହି ହରି ମନ ଦୁଃଖରେ ବସିଥାଏ। ରାତି ସାରା ବର୍ଷା ହେବାକୁ ଲାଗିଲା, ଯାହାଫଳରେ ତାଙ୍କ କ୍ଷେତରେ ପାଣି ଠିଆ ହୋଇଗଲା ଏବଂ ତାଙ୍କର ସମସ୍ତ ପରିବା ନଷ୍ଟ ହୋଇଗଲା। ହରିର ପରିବା ନଷ୍ଟ ହୋଇଯିବା ଫଳରେ ତାର ପରିବା ଦୋକାନ ମଧ୍ୟ ବନ୍ଦ ହୋଇଗଲା। ଏସବୁ ଦେଖି ହରିର ଦୋକାନ ପାଖରେ ବସାଉଥିବା ଆଉ ଜଣେ ଦୋକାନୀ କାଳିଆ, ସେ ମନେ ମନେ ଭାରି ଖୁସି ହେଉଥାଏ। କାରଣ ହରିର ଦୋକାନ ପାଖରେ କାଳିଆର ଦୋକାନ ଥିଲା ଏବଂ ହରିର ଦୋକାନ ବନ୍ଦ ହେବା ଫଳରେ କାଳିଆର ବେପାର ବହୁତ ଭଲ ହେଲା। କାଳିଆ ହରିକୁ କହିଲା, ଆରେ ହରି ଭାଇ, ଏମିତି କ'ଣ ହେଲା, ତୁ ପୁରା ଦୋକାନ ହିଁ ବନ୍ଦ କରିଦେଲୁ?
କ'ଣ ଆଉ କହିବି କାଳୁ ଭାଇ, ପ୍ରବଳ ବର୍ଷା ଯୋଗୁଁ ମୋର ସବୁ ପରିବା ନଷ୍ଟ ହୋଇଗଲା। ଏମିତି ଅନେକ ଦିନ ବିତିଗଲା। ହରିକୁ ଉଦାସ ଦେଖି ରାଣୀ କହିଲା, ତମେ ଯଦି ଖରାପ ନ ଭାବ ତାହେଲେ ଗୋଟିଏ କଥା କହିବି। ଆମର ତ ଜମିରେ ପାଣି ଫୁଲ ହୋଇ ରହିଛି, ସେଠି ଆଉ ଚାଷ କରିବା ସମ୍ଭବ ଲାଗୁନି। ତେଣୁ ମୁଁ କହୁଥିଲି କି ଆମେ ଯଦି ସେଠାରେ ତରଭୁଜ ଚାଷ କରିଥାନ୍ତେ, ତାହେଲେ ହୁଏତ କିଛି ହେଇପାରିଥାନ୍ତା। ଆଉ ଯଦି ତରଭୁଜ ଚାଷ ଭଲ ହେବ, ତାହେଲେ ଆମର ପରିବାର ଯେଉଁ କ୍ଷତି ହୋଇଛି ତାହା ମଧ୍ୟ ଭରପାଇ ହୋଇପାରିଥାନ୍ତା। ତାପରେ ସେମାନେ ତାଙ୍କ କ୍ଷେତରେ ତରଭୁଜର ମଞ୍ଜି ବୁଣି ଦିଅନ୍ତି। କିଛି ଦିନ ପରେ ସେଠାରେ ତରଭୁଜ ଗଛ ହେଲା ଓ ତରଭୁଜ ମଧ୍ୟ ଧରିଲା। ସେହି ତରଭୁଜକୁ ହରି ତା ଦୋକାନରେ ବିକିବା ଆରମ୍ଭ କଲା ଏବଂ ସେହି ପଇସାରେ ସେ ତାର ଘରକୁ ଚଳାଇଲା। ତାଙ୍କର ତରଭୁଜ ବେପାର ଦିନକୁ ଦିନ ବଢ଼ିବାକୁ ଲାଗିଲା, ଯାହାଦ୍ୱାରା ପରିବା ଚାଷରେ ଯାହା କ୍ଷତି ହୋଇଥିଲା ତାହାର ସମ୍ପୂର୍ଣ୍ଣ ରୂପେ ଭରପାଇ ହୋଇଗଲା ଏବଂ ସେମାନେ ଖୁସିରେ ରହିଲେ।
ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ତାର ସାବତ ମା ମୀରା ଚଢ଼େଇ ସହ ରହୁଥିଲା। ରାଣୀ, ମା ରାଣୀ, ଉଠି ପଡ଼ ମା, ଦେଖିଲୁ କେତେ ବେଳ ହେଲାଣି। ଶୀଘ୍ର ଉଠିକି ଫ୍ରେଶ ହେଇଯା, ମୁଁ ତୋ ପାଇଁ ଉପମା ବନେଇଛି। ଆଚ୍ଛା କହିଲୁ ମା, ତୋ ପାଇଁ ଲଞ୍ଚରେ କ'ଣ ବନେଇବି? ଏ ଚାକରାଣୀ, ମୋ ପାଖରେ ଏତେ ଗେହ୍ଲେଇ ହେଇ କଥା କହିବା ଦରକାର ନାହିଁ। ଏସବୁ କହି ତୁ କେବେ ମୋ ମା ହେଇପାରିବୁନି। ତୁ ଏ ଘରର ଚାକରାଣୀ ଥିଲୁ, ଅଛୁ ଆଉ ଚାକରାଣୀ ହିଁ ରହିବୁ। ରାଣୀ ଚଢ଼େଇ ତା ମା ସହ ଏମିତି ଖରାପ ବ୍ୟବହାର କରୁଥିବା ଦେଖି ତା ବାପା ସେଠାକୁ ଆସିଲେ ଆଉ କହିଲେ,
ରାଣୀ, ତୋ ମା ସହ ତୁ କେମିତି ବ୍ୟବହାର କରୁଛୁ? ମନେ ରଖ, ସେ ତୋର ମା, ଚାକରାଣୀ ନୁହେଁ। ଆଉ କେବେ ଯଦି ଏମିତି ଶୁଣେ, ତାହେଲେ ତୁ ମତେ ଚିହ୍ନିବୁ। ଶୀଘ୍ର ତୋ ମାକୁ କ୍ଷମା ମାଗ।
ନାଇଁ ବାପା, ମୁଁ ୟାକୁ କ୍ଷମା ମାଗି ପାରିବିନି। ଆପଣ ୟାକୁ ଭଲ ଭାବେ ବୁଝେଇ ଦିଅନ୍ତୁ, ଯେମିତି ମୋ ଉପରେ ସେ କେବେ ଅଧିକାର ଦେଖେଇବାକୁ ଚେଷ୍ଟା କରିବନି। ଏମିତି କହି ମୁହଁ ଫୁଲେଇ ରାଣୀ ସେଠାରୁ ଚାଲିଯାଏ। ତାପରେ କାଳୁ ଚଢ଼େଇ ମୀରା ଚଢ଼େଇକୁ କ୍ଷମା ମାଗି କହେ,
ମୀରା, ରାଣୀର କଥାକୁ ଧରିବନି, ଛୋଟ ପିଲା ଭାବି କ୍ଷମା କରିଦବ।
ତୁମେ ଏମିତି କ'ଣ କହୁଛ ଯେ? ରାଣୀ ମୋ ଝିଅ, ତାର କୌଣସି କଥା ମୋତେ ଖରାପ ଲାଗିନି। ଏମିତି ଧୀରେ ଧୀରେ କିଛି ମାସ ବିତିଗଲା। ଦିନେ ରାଣୀର ସ୍କୁଲରେ ଫ୍ୟାସନ କମ୍ପିଟିସନ ହେଉଥିଲା। ତେଣୁ ରାଣୀ ଚଢ଼େଇ ତା ଘରକୁ ଯାଇ ତା ବାପାକୁ କହିଲା, ବାପା, ଆମ ସ୍କୁଲରେ ଫ୍ୟାସନ କମ୍ପିଟିସନ ହବାକୁ ଯାଉଛି, ତେଣୁ ମୋ ପାଇଁ ସୁନ୍ଦର ଜୋତାଟେ ଆଣିଦବ।
ଠିକ ଅଛି ଛୁଆ, ମୁଁ ଜୋତା ଆଣିଦେବି।
ଆଗାମୀ ଦିନ କାଳୁ ସୁନ୍ଦର ଜୋତା ହଳେ ଆଣି ରାଣୀକୁ ଦିଏ। ତାହା ଦେଖି ରାଣୀ ଚଢ଼େଇ ଭାରି ଖୁସି ହୁଏ। ବାପା, ଏ ଜୋତାଟା ତ ଭାରି ସୁନ୍ଦର ହେଇଛି, ଦେଖିବ ଏଥର କମ୍ପିଟିସନରେ ତୁମ ଝିଅ ହିଁ ଜିତିବ।
ହଁ ଝିଅ, ଏଥର କମ୍ପିଟିସନରେ ତୁ ହିଁ ଜିତିବୁ।
ମା ରାଣୀ, ଜୋତାଟା ଦେ ମା, ମୁଁ ଭଲ ଭାବେ ରଖିଦଉଛି। ନା ନା, ତୁମେ ମୋ ଜୋତାକୁ ନଷ୍ଟ କରିଦେବ, ମୋର ତୁମ ଉପରେ ଟିକେ ବି ବିଶ୍ୱାସ ନାହିଁ। ମୁଁ ଏମିତି କାହିଁକି କରିବି ଛୁଆ? ମୁଁ ତ ସବୁବେଳେ ତୋର ମଙ୍ଗଳ ହିଁ ଚାହେଁ। ଥାଉ, ଏତେ ଆଉ ନାଟକ କରିବା ଦରକାର ନାହିଁ, ଯାଇକି ନିଜ କାମ କର। ବାପା, ତୁମେ ଯଦି ଆମ ସ୍କୁଲକୁ ଆସିବ ତାହେଲେ ମତେ ଭାରି ଭଲ ଲାଗିବ। କିନ୍ତୁ ଶୁଣ, ଏ ଚାକରାଣୀକୁ ଜମାରୁ ଆଣିବନି। ଏମିତି କହି ରାଣୀ ତା ରୁମକୁ ଚାଲିଯାଏ। କମ୍ପିଟିସନ ଦିନ ଯେତେବେଳେ ରାଣୀ ଚଢ଼େଇ ସଜ ହେଉଥାଏ, ସେତିକି ବେଳେ ତା ନୂଆ ଜୋତା ଛିଡ଼ିଗଲା। ଏ ଏ, ଆରେ, ମୋ ଜୋତାଟା ଛିଡ଼ିଗଲା, ଏବେ ମୁଁ କଣ ପିନ୍ଧିକି ସ୍କୁଲକୁ ଯିବି? ଏମିତି ହେଲେ ତ ମୁଁ ଏ କମ୍ପିଟିସନରେ ହାରିଯିବି। ଏ, ଏ। ତାର ଏମିତି କାନ୍ଦ ଶୁଣି ମୀରା ସେଠାକୁ ଆସେ। ରାଣୀ, ତୁ କାନ୍ଦୁଛୁ କାହିଁକି ମା? କଣ ହେଲା ମତେ କହ, ମୁଁ ଯଦି ତୋର କିଛି ସାହାଯ୍ୟ କରିପାରିବି। କଣ ଆଉ ସାହାଯ୍ୟ କରିବ ତୁମେ? ଦେଖ, ଏବେ ମୋ ଜୋତା ଛିଡ଼ିଗଲା। ଏବେ ତ ତୁମେ ମନେ ମନେ ଖୁସି ହେଉଥିବ ନା, କାହିଁକି ନା ମୋ ଜୋତା ଉପରେ ତୁମର ନଜର ଥିଲା। ଏବେ ମୁଁ କଣ ପିନ୍ଧିକି ସ୍କୁଲକୁ ଯିବି? ଏ ଏ। ଆରେ ରାଣୀ, କାହିଁକି ତୁ ବ୍ୟସ୍ତ ହଉଛୁ କହିଲୁ ମା? ତୋ ପାଇଁ ମୁଁ ଆହୁରି କେତେ ସୁନ୍ଦର ସୁନ୍ଦର ଜୋତା ମୋ ନିଜ ହାତରେ ବନେଇକି ରଖିଛି, ତୁ ସେଗୁଡ଼ିକୁ ପିନ୍ଧିକି ଯା ମା। ବାଧ୍ୟ ହୋଇ ରାଣୀ ସେ ଜୋତାକୁ ପିନ୍ଧି ସ୍କୁଲକୁ ଯାଇ କମ୍ପିଟିସନରେ ଭାଗ ନିଏ। ରାଣୀର ଜୋତାକୁ ସମସ୍ତେ ପସନ୍ଦ କରନ୍ତି, କାହିଁକି ନା ତାର ସବୁଠାରୁ ଭଲ ଡିଜାଇନର ଜୋତା ହୋଇଥିଲା। ଆଉ ରାଣୀ ପ୍ରଥମ ସ୍ଥାନ ଅଧିକାର କରେ। ସେ ଖୁସି ହୋଇ ଘରକୁ ଆସି ତା ସାବତ ମା ମୀରା ଚଢ଼େଇକୁ କ୍ଷମା ମାଗି କହେ, ମା, ମତେ କ୍ଷମା କରିଦିଅ, ତୁମକୁ ମୁଁ ଚିହ୍ନିବାରେ ଭୁଲ କରିଛି, ମତେ କ୍ଷମା କରିଦିଅ ମା। ଆରେ ରାଣୀ ଛୁଆ, ତୁ କାହିଁକି କ୍ଷମା ମାଗୁଛୁ? ମୁଁ ତ ସବୁଦିନ ତତେ ମୋ ଝିଅ ହିଁ ଭାବି ଆସିଛି। ଆଉ ଝିଅମାନେ କ'ଣ କେବେ ମାକୁ କ୍ଷମା ମାଗନ୍ତି? ଏମିତି କହି ରାଣୀକୁ ମୀରା କୋଳେଇ ନିଏ। ତା ପରଠାରୁ ରାଣୀ ଚଢ଼େଇ ସମ୍ପୂର୍ଣ୍ଣ ଭାବେ ବଦଳିଯାଏ। ଏବେ ସେମାନେ ମା ଝିଅ ମିଳିମିଶି ଖୁସିରେ ରହିଲେ।